ଆଜିର ସଣ୍ଡେ ସ୍ପେଶିଆଲ ଲଞ୍ଚ ଭେଜ ବିରିୟାନୀ, କାହିଁକିନା ବୋଉ ସଣ୍ଡେ ନନଭେଜ ଖାଇବେନି। ଆଉ ଯୋଉମାନେ ନନଭେଜ ପାର୍ଟି ରହିଲେ, ସେମାନଙ୍କ ପାଇଁ ଭେଜ ବିରିୟାନୀ ସହିତ ଚିକେନ କରି। ମାନେ କେବଳ ବୋଉଙ୍କୁ ଛାଡିକି ଆଉ ନନଭେଜ ପାର୍ଟି ଭିତରେ ଅଛନ୍ତି ବାପା, ବବଲୁ, ମୁଁ, କିଟି ଆଉ ତା ପାପା। ଆଉ ବିରିୟାନୀ ସହିତ ଯେତେ ସାରା ଆଇଟମ ରହିଲେ ବି କଚୁମ୍ବର ଟିକେ ନ ରହିଲେ ଖାଇବାଟା ଅଧୁରା ଅଧୁରା ଲାଗିବନି? ସେଇଥିପାଇଁ କଚୁମ୍ବରଟା ବିରିୟାନୀ ସହିତ ଫ୍ରିରେ ଅଛି ସମସ୍ତଙ୍କ ପାଇଁ। ଆଉ ଆଜିର ଖାଇବା ଖାଇସାରିଲା ବେଳକୁ ଏତେ ଡେରି ହେଇଗଲାଣି, ଆଉ ଯଦି 2-3 ଘଣ୍ଟା ରହିଥାନ୍ତା, ଏକାଥରେ ଡିନରକୁ ପାଇଯାଇଥାନ୍ତା। କାହିଁକି ନା ସବା ଲାଷ୍ଟରେ ମୁଁ ଖାଇଲି ଆଉ ଖାଇସାରିକି ଉଠିଲା ବେଳକୁ ଘଣ୍ଟାରେ 3:30 ହେଇଯାଇଥିଲା। ଆଉ ଏତେ ଲେଟ୍ ହେବା ପଛର କାରଣ ହେଲା ରୋଷେଇ ଆଜି 12ଟାରେ ଆରମ୍ଭ ହେଲା, ତା ସାଙ୍ଗକୁ ପୁଣି ଏଇ ଅଲଗା ଅଲଗା ଆଇଟମ ପାଇଁ ଟିକେ ଅଧିକ ଟାଇମ ଲାଗିଲା। ଯଦି ବୋଉ ଭେଜ ଖାଇପାରିନଥାନ୍ତା, ତାହେଲେ ବିରିୟାନୀଟା ଭେଜ ବିରିୟାନୀ ନ ହେଇକି ଚିକେନ ବିରିୟାନୀ ବନା ଯାଇଥାନ୍ତା। ଆଉ ସବୁଠୁ ମେନ୍ କଥା ହେଲା, ଆଜିର ଏ ବିରିୟାନୀ ପଛରେ ଗୋଟେ ସ୍ପେଶାଲ କାରଣ ଥିଲା। ଆଉ ସେଇ କାରଣଟା ହେଲା, ଆଜି ଘରକୁ ଡାଇନିଂ ଟେବୁଲ ଅଣା ହେଇଥାନ୍ତା ଆଉ ସେଇ ଡାଇନିଂ ଟେବୁଲରେ ପ୍ରଥମ ଖାଇବାଟା ବିରିୟାନୀ ଖିଆ ହେଇଥାନ୍ତା। ହେଲେ ଲାଷ୍ଟ ମୋମେଣ୍ଟରେ ସବୁ ପ୍ଲାନିଂ ମୋର ଭଣ୍ଡୁର ହେଇଗଲା। ମନଟା ମୋର ଭାରି ଦୁଃଖ ହେଲା, କାହିଁକି ନା ଟେବୁଲ ଆଜି ଆସିପାରିବନି, ଆଉ 2-3 ଦିନ ଟାଇମ ଲାଗିବ। ସେଥିପାଇଁ ସମସ୍ତଙ୍କୁ ତଳେ ବସିକି ଖାଇବା ପାଇଁ ପଡିଲା।